ରାଜଧାନୀରେ ବଣ୍ଟି ବବଲି 20 କୋଟି ଟଙ୍କା ଠକେଇ ଅଭିଯୋଗରେ ଦମ୍ପତି ଗିରଫ ହୋଇଛନ୍ତି। ଏମ୍ସିଏଲ୍ର ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ତାଙ୍କ ପତ୍ନୀ ଚନ୍ଦ୍ରଶେଖର ସାହୁ ଓ ଝରଣା ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେୟାର ଟ୍ରେଡିଂ ନାଁରେ କମ୍ପାନୀ ଖୋଲି ଠକିଥିଲେ ଟଙ୍କା। ଇନଭେଷ୍ଟମେଣ୍ଟର 30 ମାସରେ ଡବଲ ଲାଭ ଦେଖାଇ ଲୁଟିଥିଲେ ଟଙ୍କା। ଠକେଇ ଟଙ୍କାକୁ ବିଭିନ୍ନ retail mart business, fish farming, hotel business ସମେତ ରିଅଲ ଇଷ୍ଟେଟ୍ରେ ନିବେଶ କରିଥିଲେ। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ସାହୁଙ୍କ ନାଁରେ ଅଭିଯୋଗ ହୋଇଥିଲା।
ମଧ୍ୟ କୌଣସି ପ୍ରକାର ଅଧିକାର ନଥାଇକରି ଚନ୍ଦ୍ରଶେଖର ସାହୁ, ତାଙ୍କର ସ୍ତ୍ରୀ ଯିଏକି ଜଣେ ଡାଇରେକ୍ଟର ମଧ୍ୟ ସେ କମ୍ପାନୀର, ଏବଂ ଅନ୍ୟ ତାଙ୍କ ସହିତ ଅନ୍ୟ କିଛି ଲୋକ ବି ମଧ୍ୟ ଅଛନ୍ତି। ଏ ସମସ୍ତେ ମିଶିକରି ଲୋକମାନଙ୍କ ପାଖରୁ ମେନଲି ଓଡ଼ିଶା, ମଧ୍ୟପ୍ରଦେଶ, ବାଙ୍ଗାଲୋର, ମାଡ୍ରାସ, ଦିଲ୍ଲୀ ଏସବୁ ଏରିଆରୁ ନେଇକରି ବର୍ତ୍ତମାନ ଯାହା ଆମେ ପାଇଛୁ, ପ୍ରାୟ 20 କୋଟି ଟଙ୍କା ସିଏ କଲେକ୍ସନ୍ କରିଛନ୍ତି। ଏବଂ କଲା ପରେ ତାଙ୍କର ଦୁଇଟା ଅଫିସ୍ ଥିଲା। ଗୋଟେ ଥିଲା ହାଣ୍ଡିଧୁଆଁରେ, ପରେ ଗୋଟେ ସେ କମ୍ପାନୀ ଅଫିସ୍ କରିଥିଲେ ପଟିଆରେ। 24 ମସିହା ଡିସେମ୍ବର ଏକଦମ କମ୍ପାନୀ ବନ୍ଦ କରିଦେଇକି ଆବସ୍କଣ୍ଡ କରିଗଲେ। ତାଙ୍କୁ ଏବେ ଆମର କେସ୍ ହେଲା ପରେ ବହୁତ ଆମର ଟିମ୍ ବହୁତ କସରତ କରି ଆମେ ତାଙ୍କୁ ଦିଲ୍ଲୀର ବୁଦ୍ଧନଗର ଦିଲ୍ଲୀରୁ ତାଙ୍କୁ ଆମେ ଗିରଫ କଲୁ। ତାଙ୍କର ଘର ହେଉଛି କେଉଁଝର। ଆଜି ଦୁଇ ଜଣ ଯାକ ଆସାମୀ, ସେଇ ଚନ୍ଦ୍ରଶେଖର ସାହୁ ଏବଂ ତାଙ୍କ ସ୍ତ୍ରୀକୁ ଆମେ ମାନ୍ୟବର ଓପିଆଇଡି ଆକ୍ଟ ଆମର ଯେଉଁ ଅଛି ଡେଜିଗ୍ନେଟେଡ୍ କୋର୍ଟ, ସେ କୋର୍ଟରେ ମାନ୍ୟବର ଅଦାଲତରେ ଆଜି ଆମେ ପ୍ରଡକ୍ସନ୍ କରିଛୁ।